Jay Jagannath, welcome back to my channel ନ୍ୟୁବୁନ୍। ତ ଏବେ ହେଇଛି ସକାଳ 6ଟା। ସକାଳ ବୋଉଙ୍କ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୋତେ ଟିକେ ଶୀଘ୍ର ଉଠିବାକୁ ପଡ଼ୁଛି। ଯାହା ହଉ, ବୋଉଙ୍କୁ ପାଟି କରାହେଇଥିଲା ଯେ ଟିକେ ରେଷ୍ଟ ନେବ, ଯାହା ହଉ ସେ କଥା ମାନିକି ସେଇଟା କରିଛନ୍ତି। ତ ଏଠି ତାଙ୍କ ଦେହଟା ଯେହେତୁ ଭଲ ନାହିଁ, ଏଠି ତାଙ୍କୁ ଟିକେ ତାଙ୍କର ନିତ୍ୟକର୍ମ ଟିକେ ଏଠି ସାରୁଥିଲି। ତ ଆମ ଘରେ ଯେଉଁ ଦୁଇଟା ଅଛନ୍ତି ମେମ୍ବର, ସିଏ ଏଠି କ'ଣ କରିଛନ୍ତି ନା ଖାଇବା ପାଇଁ ଖାଲି ପଛରେ ଗୋଡ଼ାଉଥିଲେ। ତ ସେଥିପାଇଁ ତାଙ୍କୁ ଏଠି ବିସ୍କୁଟ୍ ଖାଇବାକୁ ଦେଉଛି। ଦେଖୁନାହାନ୍ତି ଏଠି କେମିତି ହେଉଛନ୍ତି ସେ, ଏଠି ବାଡ଼ିଆ ପିଟା ହେଇକି ଖାଉଛନ୍ତି। ତ ଏଇ କାମ ସରିଲା ପରେ ବୋଉଙ୍କର ଯାହା ବି ନିତ୍ୟକର୍ମ ଥିଲା, ଗାଧୁଆ ଗାଧି ରେଡ଼ି କରିବା, ସେଇଟା କରାଉଥିଲି। ତାଙ୍କ ଦେହ କ'ଣ ହେଇଥିଲା ନା ଡାହାଣ ପଟ ହାତର ରିଷ୍ଟ ଜାଗାଟା ତାଙ୍କର ସେଠି ଯେଉଁ ଶିରଟା ଅଛି, ଯେଉଁଟାକି ସେଇଟା ଲୋଚା କୋଚା ହେଇଥିଲା, ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହେଉନଥିଲା, ସେଥିପାଇଁ ସେ ହାତଟା ଖାଲି ଝିମଝିମ ହେଉଥିଲା। ତ ସେଇ ଜାଗାଟା ତାଙ୍କର ଟିକେ ଅପରେସନ୍ ହେଇଛି, ସେଥିପାଇଁ ତାଙ୍କୁ ପୁରା ରେଷ୍ଟ ଯେ ତୁମେ କିଛି କାମ କରିବନି, ପୁରା ବେଡ଼୍ ରେଷ୍ଟ। ତ ସିଏ ଏମିତି ଜଣେ ମଣିଷ, ତାଙ୍କୁ ବସି ରହିବା ପାଇଁ ଟୋଟାଲି ଭଲ ଲାଗେନି। ନିତ୍ୟ ନିଜର କାମ ସହିତ ସେ ଆମମାନଙ୍କର ବି ବହୁତ କାମ କରିଦିଅନ୍ତି, ତାକି ଆମକୁ ଟିକେ ହାଲକା ହେବ। ତ ଯେତେବେଳେ ସିଏ ଆଜି ଏମିତି ବସି ରହିଛନ୍ତି, ତାଙ୍କୁ ବି ଭଲ ଲାଗୁନି। ଏତେ କାମ କଲେ ବି ନିଜର କାମଟା ନିଜେ କଲେ ଟିକେ ଭଲ ଲାଗେ। ତ ହୁଏତ ତାଙ୍କୁ ମୁଁ ଖୁଆଇ ଦେଉଛି, ତାଙ୍କ କାମ କରୁଛି, ତାଙ୍କୁ ଟିକେ ଭଲ ଲାଗୁନଥିବ ଟିକେ ଯାହା ବି। ତ କ'ଣ କରିବା, ତ କରିବାକୁ ତ ପଡ଼ିବ। ଆଉ ସେଥିପାଇଁ ତାଙ୍କର ଟିକେ ଏଇ ଯେଉଁ କାମ, ଯାହା ବି ମେଡ଼ିସିନ ଥିଲା ବଗେରା, ସେସବୁ ତାଙ୍କୁ ଦେଇକି ତାଙ୍କର ବ୍ରେକଫାଷ୍ଟ ପାଇଁ ମୁଁ ଖାଇବା ରେଡ଼ି କରୁଥିଲି। ତାପରେ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଏଠି ଟିକେ ଆମେ ଦୁଇ ଯା ଆସିଥିଲୁ ଆକ୍ଚୁଆଲି ବାରିଆଡ଼େ ଟିକେ ବୁଲିବା ପାଇଁ। ତ ଆସିଲା ବେଳକୁ ବାପା ଗଛରେ ପାଣି ଦେବା ପାଇଁ ବାହାରିଥିଲେ। ତ ଏମିତି ଟିକେ ବୁଲାବୁଲି କଲାବେଳକୁ ମୋର ଦୁଇଟାକ ପିଲା ଉଠି ଯାଇଥିଲେ। ତ ସାନ ଏଠି ଆସିକି ହାଇ କହୁଛି। ବୋଉ ଆମର ବହୁତ ଆକ୍ଟିଭ୍, ସେ ବସି ରହନ୍ତିନି କୌଣସି କାମ ପାଇଁ। ତ ସେ ଚାଲି ଯାଉଥିବେ ତ 10ଟା କାମ ସେ ତା ଭିତରେ କରିଦିଅନ୍ତି, ତାଙ୍କ କାମ ହେଉ କି ସେ ଆମମାନଙ୍କ ପାଇଁ ବି ହେଉ। ତ ସେ କୌଣସି କାମ ପାଇଁ ସେ କାହାକୁ ଅପେକ୍ଷା କରନ୍ତିନି। ତାଙ୍କର ଆଜି ହାତ ଖରାପ ଯେଉଁ ହେଇଛି, ଯାହା ବି ତାଙ୍କୁ ଯେତିକି କଷ୍ଟ ଲାଗୁନି, ସେ ପିଲାମାନଙ୍କ ସାଙ୍ଗେ ଖେଳି ପାରୁନାହାନ୍ତି, ବେଶୀ କଷ୍ଟ ଲାଗୁଛି। ତ ଏମିତି କିଛି ଥିଲା। ତ ଏଠି ସାନଭିର ସ୍କୁଲ ପାଇଁ ଲେଟ୍ ହେଇଯାଉଥିଲା, ତ ତାକୁ ଏମିତି ରେଡ଼ି କରୁଥିଲି ତାର ଖାଇବା କଥା ବୁଝିକି। ଯେହେତୁ ସେଦିନ ଗୁରୁବାର ଥିଲା, ବୋଉଙ୍କୁ ଗୁରୁବାର ଦିନ ଅଳତା ଲଗାଇବାକୁ ସାଧାରଣତଃ ତାଙ୍କୁ ବହୁତ ଭଲ ଲାଗେ। ତ ଗୁରୁବାର ସେ ଅଳତା ଲଗାନ୍ତି। ଯେହେତୁ ତାଙ୍କ ହାତଟା ଭଲ ଲାଗୁନଥିଲା, ତ ମୁଁ କହିଲି କି ଆସ, ମୁଁ ଅଳତା ଲଗେଇଦେବି। ଜାହ୍ନବୀ ଆମର ଏଠି ଗୋଟେ ନୂଆ ନୂଆ ଗୀତ ଶିଖି ଯାଇଛି, କ'ଣ ସେଟା, କୁଟୁମା କୁଟୁ ଗୀତ। ତ ଏଠି ସେ ତା ଚାଚୀ ସାଙ୍ଗରେ ଏଠି ସେମିତି ଟିକେ ଗେଲ କରିକି ଖେଳୁଥିଲା।
ତ ଚାଚୀ ଚାଚୀ ଗାଲରେ କରିଦେଲୁ କୁଟୁମା କୁଟୁ। ହଁ, କୁଟୁମା କୁଟୁ ଟୁ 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 ଟୁ। ଗୋଟେ ଗେଲ କରିଦେଲୁ, ଆଉ ଟିକେ ହଗ୍ କରିଦେଲୁ।
ସମସ୍ତଙ୍କ କାମ ସରିଲା ପରେ ମୁଁ ଏଠି ପଳେଇ ଆସିଲି ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବର୍ଷା ତାର ଆଗରୁ କାମ ସାରି ଦେଇଥିଲା। ତ ଏମିତି କିଛି ଥିଲା ସକାଳର କିଛି ମୁହୂର୍ତ୍ତ। ସକାଳର ଖାଇବା ପିଇବା ସରିଲା ପରେ ଦ୍ୱିପହରରେ ଯାହା ବି ରୋଷେଇ ହେବ, ତା ପାଇଁ ସବୁ ପ୍ରସ୍ତୁତି ଚାଲିଥିଲା ଏଠି। କହିଥିଲି ନା, ବୋଉ ଆମର ବହୁତ ଯେହେତୁ ଆକ୍ଟିଭ୍ ଲୋକ ବି, କାମ କରିବା ଲୋକ, ତାଙ୍କୁ ତ ଗୋଟେ ଜାଗାରେ ବସି ରହିବା ପାଇଁ ଟୋଟାଲି ଭଲ ଲାଗୁନି। ତ ସେ ସେଥିପାଇଁ କ'ଣ କରୁଛନ୍ତି, ଯେହେତୁ ଆମକୁ ରୋଷେଇବାସ ବି କରିବାର ଅଛି, ତ ଆମେ ଟିକେ ବି ବସି ପାରୁନଥିଲୁ ତାଙ୍କ ପାଖରେ। ତ ମୁଁ ଭାବିଲି କି ତାଙ୍କ ପାଇଁ ଟିକେ ଆଉ କିଛି ଟିକେ ଚଟପଟା କରି କିଛି ଡ୍ରିଙ୍କସ୍ ବନେଇଲେ ତାଙ୍କୁ ଭଲ ଲାଗିବ। ତ ମୁଁ ଏଠି ସେଥିପାଇଁ ପୋଦିନା ପତ୍ର ସହିତ ଟିକେ ଜଲଜିରା ପକେଇକି ଟିକେ ଗୋଟେ ଡ୍ରିଙ୍କସ୍ ତାଙ୍କ ପାଇଁ ବନାଉଥିଲି।
ବୋଉଙ୍କୁ ପୁରା ଖାଲିଟାରେ ବସି ବସି ପୁରା ବୋରିଂ ଲାଗିଲାଣି। ଏ ଡ୍ରିଙ୍କସଟା ତାଙ୍କ ପାଇଁ, ଚାଲନ୍ତୁ ଦେବା।
ପାଣି ପିଇସାରିଲି।
ତମେ ପିଅ, ମୁଁ ପିଇବି। ଦହି ପଣାଟା ବର୍ଷା ମୋ ପାଇଁ ବନେଇଥିଲା, ଆଉ ଏଇଟା ମୁଁ ତମ ପାଇଁ ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ଯଦି ଏମିତି କିଛି ହେଉଥିବ, ମୋତେ ଟିକେ କହିବେ। ମୋ ଦେହଟା ଭଲ ଲାଗୁନି, ହେଲେ ବି ମୁଁ ତା ପାଇଁ ଅଧା କାମ ସାରି ଦେଇକି ଯାଇଛି। ହେଲେ ବି ସେ ମୋତେ ଛାଡ଼ୁନି, କହୁଛି ମୋ ମୁହଁକୁ ଅନେଇକି ଏଠି ବସିକି ରୁହ। ମିଛ କଥା, ଜମା ମୁଁ ଏମିତି କହିନି। ସେଇଟା କହିଥିଲା, କିନ୍ତୁ ମୁଁ ଏଇଟା ରେକର୍ଡ଼ କରିପାରିନି।
ମାନେ ଦୁର୍ଭାଗ୍ୟବଶତଃ ମୁଁ ରେକର୍ଡ଼ କରିପାରିନି, କିନ୍ତୁ କହୁଛି ମୋ ମୁହଁ ବନେଇକି ଏଠି ବସ ଆଉ ମୋ ସାଙ୍ଗରେ ଗପ। ମୁଁ କହୁଛି ନାଇଁ, ମୋ ଦେହ ଭଲ ଲାଗୁନି। ନା, ଯଦି ଅତି ବେଶୀ ତୁମ ଦେହଟା ଖରାପ ଲାଗୁଛି, ଏଇ ରୋଷେଇ ଘରେ ପଟି ପାରିକି ଶୋଇପଡ଼।
ମିଛ କଥା, ମିଛ କଥା, ମୁଁ ଏମିତି କିଛି କହିନି।
ସେ କହିଛି, ମୁଁ କିନ୍ତୁ ଏଇଟା ରେକର୍ଡ଼ କରିପାରିନି ବୋଲି ସିଏ ଆଜି ଫାଙ୍କି ଦେଉଛି।
ଯୋଉଦିନ ରେକର୍ଡ କରିବ ସେଇଦିନ କହିବ।
ଏମିତି ଏଇନେ କହୁଥିଲା। କହିଲେ ଏତେ ଗପ କହୁଛି, ଆଉ ଗୋଟେ ଗପ କହୁଛି, ଏଠି ଯେଉଁ ମିଛ କଥା, ସତ କଥା। ଚିହ୍ନନ୍ତୁ, ଏ ଭଦ୍ର ମହିଳା ଜଣକ ହେଉଛନ୍ତି ବର୍ଷା। ଏ ଡାଲମା ପାଖରେ ମୁଁ ଏଠି ତା ମୁହଁକୁ ଏମିତି ଅନେଇକି ବସିକି ରହିବି। ଯା ବଗାରକୁ ଯା, ଯାଉଛି ବସିବି। ମୁଁ ଯାଉଛି, 5 ମିନିଟ୍, 5 ମିନିଟ୍ ରେଷ୍ଟ ନେଇକି ଆସିବି ହେରି।
ନା।
ଯାଇପାରିବନି। ଦେଖିଲେ, ଦେଖିଲେ ସାଙ୍ଗମାନେ, ମୁଁ ସତ କହୁଥିଲି ନା ଛାଡ଼ୁନଥିଲା? ଏଇଟା ସତ କଥା ହେଇଗଲା। ଏବେ ସେ ନିଜେ ମୁହଁରେ ମାନିଗଲା। ଦେଖିଲେ, ଛାଡ଼ୁନି। ଯା ପାମ୍ପଡ଼ ଛାଣେ, ବସିଛି। ନେ ରେ ନେ, ଔଷଧ ନେ, ବୋଉକୁ ଦବୁ ନେ।
ପାଣି ଦେ ଲୋ, ମରିଗଲି, ମୋ ମୁଣ୍ଡ ଫାଟିଗଲା।
ନେ, ବୋଉକୁ ଦେ।
ମୁଣ୍ଡ ଫାଟିଲା।
ବୋଉ ପାଟିରେ ଦେଇଦେ। ବୋ ଆରେ ଦେ। ତାଳି ମାର, ତାଳି ମାର, ତାଳି ମାର। ଏ
ତାପରେ?
ଆଉ ମେଡିସିନ ନାହିଁ, ସେତିକି। ଆଉ ମୁଁ ଖାଇବା ପରେ ଦେବି, ଆଉ ଗୋଟେ ଅଛି। ବୋଉକୁ ଖୁଆଇ ସାରିଲା ପରେ ଦବା। ବୋଉକୁ ପାଣି ପିଆଇ ଦେ।
ତୁ ନେଇକି ଢାଳି ଦବୁ ଗିଲାସ ତ।
ଢାଳି ତ ଦବ ସିଏ।
ବୋଉଙ୍କର ହାତ ଅପରେସନର କଷ୍ଟ ତାଙ୍କୁ ଯେତିକି ଲାଗୁନି, ସେ ପିଲାଙ୍କୁ ଟିକେ ଧରି ପାରୁନାହାନ୍ତି, ତାଙ୍କ ସହିତ ଟିକେ ଖେଳି ପାରୁନାହାନ୍ତି, ତ ସେଇଟା ସେ କଷ୍ଟଟା ତାଙ୍କୁ ଆକ୍ଚୁଆଲି ବେଶୀ ଲାଗୁଛି। ତ ବାପା ପ୍ରତ୍ୟେକଟି କାମରେ ବୋଉଙ୍କୁ ହିଁ ଖୋଜନ୍ତି, ତ କେଉଁଠି ନା କେଉଁଠି ବାପାଙ୍କୁ ବି ଟିକେ ଭଲ ଲାଗୁନି। ତ ଏମିତି କିଛି ତ କ'ଣ କରିବା, ତ ଆଡ଼ଜଷ୍ଟ ତ ସମସ୍ତଙ୍କୁ କରିବାକୁ ପଡ଼ିବ। ତାଙ୍କ ହାତ କେମିତି ଭଲ ହେଇଯାଉ ଶୀଘ୍ର ଶୀଘ୍ର, ସେ ସମସ୍ତଙ୍କୁ ଟିକେ ଟିକେ ଯେମିତି ହେଲ୍ପ କରୁଥିଲେ କରନ୍ତୁ, ତ ତାଙ୍କୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ଏଠି ଟିକେ ଜାହ୍ନଭୀ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ।
ତାପରେ ଏମିତି ବୁଲିବା। ତାପରେ ଆଉ କେମିତି କରିବା? ସେତିକି।